ମନୋଜ ସୃଜନୀ ସମଗ୍ର ପ୍ରଥମ ଖଣ୍ଡ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ଲେଖାଟି ଦୈନିକ ଧରିତ୍ରୀରେ 14 ନଭେମ୍ବର 1982ରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏହା ଆର୍କିବାଲ୍ଡ ରୁତଲେଜଙ୍କ ସ୍ମୃତି କଥା। ପିଲାବେଳେ ସେ ରହୁଥାନ୍ତି କ୍ୟାରୋଲିନାରେ। ଆମେରିକାରେ ଏକ ପ୍ରକାର ପକ୍ଷୀ ଅଛନ୍ତି। ସେମାନେ ଅନ୍ୟ ପକ୍ଷୀଙ୍କ ସ୍ୱରକୁ ଅନୁସରଣ କରି କାକଳି ଛାଡ଼ନ୍ତି। ମକିଂବାର୍ଡ ନାମରେ ଖ୍ୟାତ ସେ ପକ୍ଷୀଙ୍କ କାକଳି ଗଛଲତା ଉହାଡ଼ରୁ ଶୁଣି ବାଳକ ରୁତଲେଜ ମୁଗ୍ଧ ହୋଇ ସେମିତି ଗୋଟାଏ ପକ୍ଷୀକୁ ପୂରାପୂରି ନିଜର ବନାଇ ତାର ସମୁଦାୟ ଗୀତ ନିଜେ ଶୁଣିବାକୁ ମନସ୍ଥ କଲେ। ସେହି ଅନୁସାରେ ସେ ଗୋଟାଏ ଶିଶୁ ପକ୍ଷୀ ଧରି ପିଞ୍ଜରାରେ ପୂରାଇ ରଖିଲେ। ପରଦିନ ସେ ଦେଖିଲେ, ସେ ଶିଶୁ ପକ୍ଷୀର ମା ପିଞ୍ଜରା ଉପରେ ବସି ଶାବକକୁ ଆହାର ଦେଉଛି। ରୁତଲେଜଙ୍କ ଆନନ୍ଦ କହିଲେ ନ ସରେ। ଶାବକକୁ ଯେମିତି ଯାହା ଦେବାର କଥା, ସେ କଥା ତାଙ୍କଠୁ ତା ମା ନିଶ୍ଚୟ ବେଶୀ ଭଲ ଜାଣେ। କିନ୍ତୁ ପରଦିନ ସକାଳେ ଦେଖିବା ବେଳକୁ ଶାବକଟି ମରିଯାଇଛି। ପ୍ରଖ୍ୟାତ ପକ୍ଷୀ ବିଜ୍ଞାନବିଦ୍ ଆର୍ଥାର ୱେନ୍ଙ୍କୁ ରୁତଲେଜ ସାକ୍ଷାତ କରି ଏ କଥା କହନ୍ତେ ସେ ଯେଉଁ ବ୍ୟାଖ୍ୟା ଦେଲେ, ତାହା ବାସ୍ତବିକ ତାତ୍ପର୍ଯ୍ୟପୂର୍ଣ୍ଣ। ଶାବକ ବନ୍ଦୀ ହେବାର ଦେଖି ତା ମା ତାକୁ ବିଷାକ୍ତ ଚିଜ ଖାଇବାକୁ ଦେଇଛି ନିଶ୍ଚୟ, ତାର ମୃତ୍ୟୁ କାମନା କରି। କାରଣ ସେ ପକ୍ଷୀମାନେ ପରାଧୀନତା ତୁଳନାରେ ମୃତ୍ୟୁ ଶ୍ରେୟସ୍କର ବୋଲି ବିଚାର କରନ୍ତି। ଅର୍ଥାତ୍ ସ୍ୱାଧୀନତାର ମୂଲ୍ୟବୋଧ ଖାଲି ମନୁଷ୍ୟର ଗର୍ବ ନୁହେଁ, ମନୁଷ୍ୟେତର ପ୍ରାଣୀର ଚେତନାରେ ବି ତାହା ଏକ ବଦ୍ଧମୂଳ ଆକର୍ଷଣ। ଉନବିଂଶ ଶତାବ୍ଦୀର ବୁଦ୍ଧିଜୀବୀମାନେ ସ୍ୱାଧୀନତାର ମହତ୍ତ୍ୱ ସମ୍ପର୍କରେ ବିଶେଷ ସଚେତନ ହୋଇ ଉଠିଥିଲେ। ସେତିକିବେଳେ ଏକ ନୂତନ ମହାଜାତି ରୂପେ ଆମେରିକାର ଅଭ୍ୟୁଦୟ ହୋଇଥିଲା। 305 ଫୁଟ ଉଚ୍ଚ ଭିତ୍ତିଭୂମି ଉପରେ ଦଣ୍ଡାୟମାନ, ଉର୍ଦ୍ଧ୍ୱକୁ ପ୍ରସାରିତ ଦକ୍ଷିଣ ହସ୍ତରେ ମଶାଲଧାରିଣୀ 151 ଫୁଟ ଉଚ୍ଚ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ନାମରେ ସୁବିଖ୍ୟାତ ନାରୀ ମୂର୍ତ୍ତିର ପରିକଳ୍ପନା ଆମେରିକାରେ ନୁହେଁ, ହୋଇଥିଲା ଫ୍ରାନ୍ସରେ। ସ୍ୱାଧୀନତା, ସାମ୍ୟ ଓ ଭ୍ରାତୃତ୍ୱବୋଧର ଆଦର୍ଶରେ ଅନୁପ୍ରାଣିତ ଫ୍ରାନ୍ସ ଉଦୀୟମାନ ଆମେରିକାକୁ ଅଭିବାଦନ ରୂପେ ବିଖ୍ୟାତ ଶିଳ୍ପୀ ଫ୍ରେଡାରିକ ଅଗଷ୍ଟ ବାର୍ଥୋଲଡ଼ି ନିର୍ମିତ ଏହି ମୂର୍ତ୍ତି ଉପହାର ଦେଇଥିଲା ଓ ଏହା ନିଉୟର୍କ ବନ୍ଦର ନିକଟରେ ଅବସ୍ଥାପିତ ହୋଇଥିଲା। ଏହାର ଭିତ୍ତିଭୂମି ଉପରେ କବି ଏମା ଲଜାରାସଙ୍କର ଗୋଟାଏ ସନେଟ୍ ଖୋଦିତ ହୋଇଛି। ତାର ମର୍ମ: ସ୍ୱର୍ଣ୍ଣମୟ ଦ୍ୱାରଦେଶରେ ମଶାଲ ଉଦ୍ୟତ କରି ଷ୍ଟାଚ୍ୟୁ ପୃଥିବୀର ପରିତ୍ୟକ୍ତ, ଲାଞ୍ଛିତ ଓ ଦୀନଦୁଃଖୀ ଜନତାକୁ ଅଭୟ ଓ ଆଶ୍ରୟର ପ୍ରତିଶ୍ରୁତି ଦେଉଛି। ଆମେରିକା ମହାଜାତିର ପ୍ରତିଷ୍ଠାତା ଓ ପୁରୋଧାମାନଙ୍କର ଏହା ହିଁ ଥିଲା ଆଦର୍ଶ। ଆଜିର ସମ୍ବାଦପତ୍ରରେ ପଢ଼ୁଛି, ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଭାଙ୍ଗି ପଡ଼ିବାକୁ ବସିଲାଣି। ଯେକୌଣସି ଇମାରତ କାଳକ୍ରମେ ଦୁର୍ବଳ ହୋଇ ଧସି ପଡ଼ିବାରେ ବିସ୍ମୟ କିଛି ନାହିଁ। ତଥାପି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଭାଙ୍ଗି ପଡ଼ିବାର ସମ୍ବାଦ ଦୁଃଖ ଦେଲା। ସତେଅବା ଯେଉଁ ଆଦର୍ଶର ତାହା ପ୍ରତୀକ, ବିଶ୍ୱବ୍ୟାପୀ ସେ ଆଦର୍ଶରେ ଆଘାତ ଯୋଗୁଁ ଷ୍ଟାଚ୍ୟୁଟି ଭାଙ୍ଗି ପଡ଼ିବା ମଧ୍ୟ ଗୋଟାଏ ପ୍ରତୀକଧର୍ମୀ ଘଟଣା।